ମୋର ଭାଇ ଓ ଭଉଣୀମାନେ, ବିଶ୍ୱବାସୀ ସମସ୍ତେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଯାତ୍ରା ସିଂହ ବାହିନୀର ଟ୍ରକ୍। ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷପତ୍ର ବର୍ତ୍ତମାନ ଅଲୋଡ଼ ଚାଲିଛି ମଧ୍ୟ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଯାତ୍ରା ସିଂହ ବାହିନୀର ଯେଉଁ ପ୍ରିପାରେସନ୍, ତାକୁ ମଧ୍ୟ ଭିଜୁଆଲ୍ ମାଧ୍ୟମରେ ଦେଖାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଗେଟ୍ ସାମାନ ସବୁ ପଡ଼ିଛି ଏବଂ ତାର ଗେଟ୍ କିଭଳି ଭାବରେ ଷ୍ଟାଣ୍ଡିଂ କରାଯାଉଛି, ତାର ଦୃଶ୍ୟ ଆପଣମାନଙ୍କୁ ଭିଜୁଆଲ୍ ମାଧ୍ୟମରେ ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯାତ୍ରା ସିଂହ ବାହିନୀର ଫାଟକ ପ୍ରସ୍ତୁତି କିଭଳି ଭାବରେ ଚାଲିଛି। ଆମର ଯିଏକି ଭାଇମାନେ ଆମର ଗେଟ୍ ସେକ୍ସନରେ ଯେଉଁମାନେ ଅଛନ୍ତି, ସେଇ ଭାଇମାନେ କର୍ମତତ୍ପର ହୋଇ ଉଠିଛନ୍ତି ଏବଂ ତୁରନ୍ତ କିଭଳି ଭାବରେ ତାଙ୍କର କାର୍ଯ୍ୟ ସେ ସମାପନ କରିଲେ, ତାପରେ ଧୀରେ ଧୀରେ ସମୟ ପାଖେ ଆସିବ ଏବଂ ନାଟକ ମଧ୍ୟ ହେବ। ତେଣୁକରି ତାଙ୍କର ଗେଟ୍ ପ୍ରସ୍ତୁତି କାର୍ଯ୍ୟ ସେମାନେ ଜାରି ରଖିଛନ୍ତି। ଖୁବ୍ ସୁନ୍ଦର ଗେଟ୍ ତାର। ଦେଖନ୍ତୁ କିଭଳି ଭାବରେ ସେମାନେ ସବୁ ଉଠାଉଛନ୍ତି ଏବଂ ବର୍ତ୍ତମାନ ଟ୍ରକ୍ରୁ କିଭଳି ଭାବରେ ଅଲୋଡ଼ କରିସାରିଲା ପରେ ତାର ବର୍ତ୍ତମାନ ଇଏ ହେଉଛି ଯାତ୍ରା ସିଂହ ବାହିନୀ। ଯାତ୍ରା ସିଂହ ବାହିନୀର ଭିତର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି ଏବଂ ଯେଉଁ ସମୟରେ ତାର ଲାଇଟ୍ ଜଳିବ, ସେଇ ସମୟର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଯାତ୍ରା ସିଂହ ବାହିନୀ। ବର୍ତ୍ତମାନ ଇଏ ଯୋରନ୍ଦା ମେଳାଠାରେ ତାର ନାଟକ ପରିବେଷଣ କରିବ। ତ ଭିଜୁଆଲ୍ ଦେଖନ୍ତୁ, ସାମାନ ପତ୍ର ସବୁ କିଭଳି ଭାବରେ ଅଲୋଡ଼ ହେଉଛି ଯାତ୍ରା ସିଂହ ବାହିନୀର। ଆପଣମାନେ ଦେଖନ୍ତୁ ଗେଟ୍ର ସାମାନ ପତ୍ର ସବୁ। ଇଏ ଯାତ୍ରା ସିଂହ ବାହିନୀର ଗେଟ୍ ସାମାନ ପତ୍ର, ସମସ୍ତ ଷ୍ଟିଲ୍ର ଗେଟ୍ ଗୁଡ଼ିକ ଅଟେ ଏବଂ ନୂଆ ନୂଆ ଷ୍ଟିକର ମଧ୍ୟ ଲାଗିଛି। ଗେଟ୍ ଯେତେବେଳେ ସଜେଇ ଦିଆଯିବ, ଖୁବ୍ ସୁନ୍ଦର ଦେଖାଯିବ। ପାର୍ଶ୍ୱରେ ଦେଖନ୍ତୁ ଆମର ଟିକେଟ୍ କାଉଣ୍ଟର। ଆପଣମାନେ ଦେଖିପାରୁଥିବେ, ଟିକେଟ୍ କାଉଣ୍ଟର ରେଡ଼ି ମଧ୍ୟ ହୋଇଯାଇଛି। ଏଠାରେ ଖଣ୍ଡେ ଖଣ୍ଡେ ଟିକଟ ମଧ୍ୟ ସଂଗ୍ରହ କରିବେ। ଆଉ ପୂର୍ବରୁ ତ ଟିକଟ ସଂଗ୍ରହ କରିସାରିଲେଣି ଆମର ଦର୍ଶକ, ଯିଏକି ଯାତ୍ରା ପ୍ରେମୀ ଭାଇମାନେ। ତଥାପି ଆମର ଦୂରରୁ ଦୂରାନ୍ତରୁ ଯେଉଁ ଯାତ୍ରା ପ୍ରେମୀମାନେ ଆସିବେ, ସେ ତାଙ୍କର ଟିକଟ ସଂଗ୍ରହ କରିବେ। ଟିକେଟ୍ କାଉଣ୍ଟର ଲେଖା ହେଇଛି ଆଗକୁ ଦେଖନ୍ତୁ, ଟିକେଟ୍ କାଉଣ୍ଟର ଯାତ୍ରା ସିଂହ ବାହିନୀ। ଦେଖନ୍ତୁ, ଇଏ ଯାତ୍ରା ସିଂହ ବାହିନୀର ଟ୍ରକ୍ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଟେଣ୍ଟ ମଧ୍ୟ ବାହାରୁ ଟେଣ୍ଟର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଟେଣ୍ଟ ମଧ୍ୟ ତାର ଟେଣ୍ଟ ମରା କାର୍ଯ୍ୟ ସରିଯାଇଛି ଏବଂ ଉପରେ ଯେଉଁ ପାଲ ପଡ଼େ, ତାର ମଧ୍ୟ ଛାଉଣି ସରିଯାଇଛି। ଆପଣମାନଙ୍କ ଭିତର ଦୃଶ୍ୟ ଦେଖାଇବା ପୂର୍ବରୁ ବର୍ତ୍ତମାନ ତାର ଚତୁଃପାର୍ଶ୍ୱରେ ଯେଉଁ ଟ୍ରକ୍, ଅନ୍ୟାନ୍ୟ ସବୁ ଗାଡ଼ି, ସାମାନ ପତ୍ର ସବୁ ତାର ଦୃଶ୍ୟ ମୁଁ ଦେଖାଉଛି। ଦେଖନ୍ତୁ, ଇଏ ଯାତ୍ରା ସିଂହ ବାହିନୀର ଟ୍ରକ୍ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆଗରେ ବସ୍ ଦେଖିପାରୁଥିବେ। ବସ୍ ହେଉଛି ବାବା ଜଗତେଶ୍ୱରଙ୍କ ଅପାର କରୁଣାରୁ ଯାତ୍ରା ସିଂହ ବାହିନୀ ଲେଖା ହେଇଛି। ଇଏ ହେଉଛି ଯାତ୍ରା ସିଂହ ବାହିନୀର ବସ୍। କଳାକାରମାନେ ଯାଇଥାନ୍ତି, ଯେଉଁ ସ୍ଥାନରେ ତାର ନାଟକ ପରିବେଷଣ କରିବାର ଥିବ, ସେଇ ସ୍ଥାନକୁ ସେ ଯାଇଥାନ୍ତି। ଆଉ ଗୋଟିଏ ବସ୍ ମଧ୍ୟ ଆପଣମାନେ ଦେଖନ୍ତୁ, ଯାତ୍ରା ସିଂହ ବାହିନୀ। ହଁ, ଦେଖନ୍ତୁ, ଇଏ ହେଉଛି ଯାତ୍ରା ସିଂହ ବାହିନୀର ଡାକବାଜି ଯନ୍ତ୍ରର ଫନେଲ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। 1, 2, 3, 4, 5, 6, 7, 8, 9, 10, 11, 11ଟି ଅଛି। ଯାତ୍ରା ସିଂହ ବାହିନୀର ଗାଡ଼ି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଯାତ୍ରା ସିଂହ ବାହିନୀର ବସ୍ ଇଏ ଅଟେ। ଆପଣମାନେ ଦେଖନ୍ତୁ ଭିଜୁଆଲ। ବର୍ତ୍ତମାନ ସାମାନପତ୍ର ଅଲୋଡ଼ କରି ଷ୍ଟେଜ୍ ଏବଂ ତା ସହିତ ଟେଣ୍ଟ ଭିତର ଦୃଶ୍ୟ, ଏସବୁ ଯାବତୀୟ ସେମାନେ ପ୍ରସ୍ତୁତ କରୁଛନ୍ତି। ଏସବୁ ସେକ୍ସନ, ନିଜ ନିଜ ସେକ୍ସନରେ ସମସ୍ତେ ଭାଇମାନେ ଲାଗି ପଡ଼ିଛନ୍ତି। ଯାତ୍ରା ସିଂହ ବାହିନୀର ଯେଉଁ ଭାଇମାନେ ଆମର ଟେଣ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେମାନେ ତାଙ୍କର ଇଏ ହେଉଛି ଏକ କ୍ୟାମ୍ପ। ଆପଣମାନେ ଦେଖନ୍ତୁ, କ୍ୟାମ୍ପ ଦେଖିପାରୁଥିବେ। କେବେ କେଉଁଠି ଯଦି ଆପଣମାନେ ଯାତ୍ରା ସିଂହ ବାହିନୀ ତାର ନାଟକ ପରିବେଷଣ କରୁଛି ଶୁଣୁଛନ୍ତି, ତେବେ ତୁରନ୍ତ ଯାଇ ନାଟକ ଦେଖନ୍ତୁ। ଖୁବ୍ ସୁନ୍ଦର, ଆପଣମାନଙ୍କୁ ଭଲ ଲାଗିବ।
ସିଂହ ବାହିନୀର ବର୍ତ୍ତମାନ ଆଉ ଟିକେଟ୍ ନାହିଁ, ସରିଗଲାଣି। ସେ ପାର୍ଶ୍ୱରେ ଦେଖନ୍ତୁ, ଯାତ୍ରା ସିଂହ ବାହିନୀ ତାର ପ୍ରଚାର ମଧ୍ୟ କରିଚାଲିଛି। ଯାତ୍ରା ସିଂହ ବାହିନୀ ତାର ମଧ୍ୟ ପ୍ରଚାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଡାକବାଜି ଯନ୍ତ୍ର ଗୁଡ଼ିକର ଶବ୍ଦ ଗୁଡ଼ିକ ଆପଣମାନେ ଶୁଣନ୍ତୁ। ଖୁବ୍ ଦମଦାର ପ୍ରଚାର ଚାଲିଛି। ଉଭୟ ଯାତ୍ରା ପାର୍ଟି ତାର ସେମାନଙ୍କର ନାଟକ ଘୋଷଣା କରି ପ୍ରଚାର ମଧ୍ୟ କରିଚାଲିଛନ୍ତି। ନାଟକ ପ୍ରେମୀମାନଙ୍କୁ, ଯାତ୍ରା ଭଲ ପାଉଥିବା ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ କିଭଳି ଭାବରେ ପ୍ରଚାର କରୁଛନ୍ତି, ଆପଣମାନେ ଶୁଣନ୍ତୁ।
Viral boy, bad boy, Piyush
ଆମର ପୀୟୂଷ ତ୍ରିପାଠୀ, ଯିଏକି ପୀୟୂଷ ଭାଇ ଆଜି ସେ ତୁ ମୋ ବଜରଙ୍ଗୀ, ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ କରିବେ। ତାଙ୍କର ଅଭିନୟ ଦେଖିବା ପାଇଁ ଟିକେଟ୍ ଆଉ ନାହିଁ। ସବୁ ଦର୍ଶକମାନେ ପୂର୍ବରୁ 2 ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ମଧ୍ୟ ଟିକେଟ୍ ବିକ୍ରି କରିସାରିଲେଣି। ତଥାପି ବିକ୍ରି କରି କାଉଣ୍ଟର ଚାଲିଛି, ଆଉ କମ୍ ଟିକେଟ୍ ଅଛି। ଆପଣମାନେ ଶୁଣନ୍ତୁ।